ଓକେ ପିଲାମାନେ, ତୁମମାନଙ୍କର ମ୍ୟାକ୍ସିମମ୍ ପିଲାଙ୍କର କ୍ୱେଶ୍ଚିନ୍ ଆସୁଛି କି ସାର୍, ଆମେ ଖାତାରେ କେମିତି ଲେଖିବୁ, LPP କେମିତି କରିବୁ, ଗ୍ରାଫ ପେପରରେ କରିବୁ? କାହିଁକିନା LPPର ଛଅଟା କ୍ୱେଶ୍ଚିନ୍ ପଡ଼ୁଛି, 2 ମାର୍କିଆ ଚାରିଟା ପଡ଼ୁଛି, 5 ମାର୍କିଆ ଦୁଇଟା ପଡ଼ୁଛି। ତ ଆମେ ଗ୍ରାଫ ପେପରରେ କୋଉଟା କରିବୁ, ନର୍ମାଲ ଖାତାରେ କୋଉଟା କରିବୁ, ଲେଖିବୁ କେମିତି, କେମିତି ଲେଖିଲେ ଫୁଲ୍ ମାର୍କ ମିଳିବ, ଭଲ ମାର୍କ ମିଳିବ? ତେଣୁ ପିଲାମାନେ, ତମ ସାମ୍ନାରେ ଏବେ ଗୋଟେ ଖାତା ଅଛି, ଲାଷ୍ଟ ଇୟରର ଖାତା, 2025ର ଖାତା, ଯାହାର 79 ଥିଲା, ମତଲବ 99 ଥିଲା ମ୍ୟାଥମେଟିକ୍ସରେ। ତ ତାର ଖାତାରେ କ'ଣଟା ଗୋଟିଏ ଭୁଲ, ଗୋଟେ ମାର୍କର ଭୁଲ ହେଇଛି, ଆଉ ବାକି ସବୁ ଠିକ୍ ଅଛି। ଆମେ ଆଉ ଦେଖିବାନି କୋଉଥିରେ କେତେ ମାର୍କ ମିଳିଛି, ବଟ୍ ସବୁଥିରେ ତ ଫୁଲ୍ ମାର୍କ ମିଳିଛି, ଗୋଟିଏ ମାର୍କ କଟିଛି। କୋଉଠି କଟିଛି ସେଇଟା ଟିକେ ଦେଖିଦେବା, କାହିଁକି କଟିଛି, ବାକି ସେ କେମିତି ଲେଖିଛି ତାକୁ ଟିକେ ଦେଖିଦେବା, ପୁରା ଡିଟେଲ୍ସ ଦେଖିଦେବା। ଗୋଟେ ସେକେଣ୍ଡ ଆଉ ଗୋଟେ ଖାତା ଅଛି ମୋ ସାମ୍ନାରେ, ଏବେ ଦେଖେଇବି। ତ ସେଥିରେ ସିଏ ବି ଗୋଟେ ଭଲରେ ଲେଖିଛି, ବଟ୍ ତାକୁ ସେମିତି ଫୁଲ୍ ମାର୍କ ମିଳିନାହିଁ। କାହିଁକି ମିଳିନି ସେଟା ବି ଆମେ ଦେଖିବା। ଚାଲ ଷ୍ଟାର୍ଟ କଲି ପିଲେ। ଦେଖ ତୁମର, ହଁ, 37ଟା ଗୋଟେ ଖାତାରେ 37ଟା। ଯେତେବେଳେ ଖାତା ଆମେ ମଗଉଛୁ, ଆମକୁ 37 ପେଜ୍ର ଗୋଟେ PDF ଆସୁଛି। ଯଦି ଆମେ ରିଚେକିଂ ଖାତା ମଗଉଛୁ, 37ରୁ ତମେ କୋଉଟା କାଟିବା? ଫାଷ୍ଟ ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା। ଏଇ ପାଞ୍ଚଟା ପେଜ ପିଲେ କଟିଯିବ। ଏଇଠୁ ତମ କାଉନସିଲ ଖାତା ଷ୍ଟାର୍ଟ। ତାମାନେ 32 ଫାଳର ବା 32ଟା ପେଜର, ଏମିତିକା 32ଟାର ତୁମକୁ କାଉନସିଲ କପି ମିଳିବ। କାଉନସିଲର ଯୋଉ ଖାତା ମିଳିବ, ସେଥିରେ 32ଟା ଫାଳ ଥିବ, ମାନେ ଇନକ୍ଲୁଡିଂ this one, ମତଲବ ସାମ୍ନା ପେପରକୁ ମିଶେଇକି 32ଟା ଥିବ। ଓକେ, ଚାଲ। ତ ତୁମର ଏଇଠି ନାଁ, ଗାଁ, ଠିକଣା ଯାହା ଭରିବାର କଥା ଭରିଦବ। ଓକେ, ତାପରେ ଏଇଠୁ ଲେଖିବା ଷ୍ଟାର୍ଟ। ଏମିତି ସିନ୍ ବୋଲି ଲେଖା ହେଇଥିବ, କାହିଁକିନା ତୁମର ଅନଲାଇନ ଖାତା ଦେଖାହଉଛି, ଅଫଲାଇନ ନୁହଁ ଯେ ପେନ୍ ପେପରରେ ସେମାନେ କିଛି କରିବାର ନାହିଁ। ତ ଅନଲାଇନ ଯେହେତୁ ସ୍କାନିଂ ହେଇକି ଖାତାଟା ଦେଖାହଉଛି, ତାର କୋଉଟା ଭୁଲ ଥିଲା ନା 1 ନମ୍ବର ଫାଷ୍ଟ ବିଟ୍ ଭୁଲ ଥିଲା। ତାର ସବୁତକ ଠିକ ଅଛି ପିଲେ, ଦେଖିଦିଅ, ସବୁଠି ଫୁଲ ମାର୍କ ମିଳିଛି, କେବଳ 1 ନମ୍ବରରେ ଦେଖିଦିଅ, ଗୋଟେ ମିନିଟ, କେବଳ 1 ନମ୍ବରରେ ପିଲେ ଗୋଟିଏ ଭୁଲ ହେଇଛି। ଦେଖିଦିଅ, 1 number A calculated in total, ମତଲବ maximum mark 1 but total mark 0, 0 ପାଇଛି। ଆଉ ସବୁଥିରେ 1 1 1, ଏଇଠି ଗୋଟିଏ, ମାନେ 1 ନମ୍ବର ଫାଷ୍ଟ ବିଟ୍ ହିଁ ତାର ଭୁଲ ହେଇଗଲା। ହେଲା, ଚାଲ ଦେଖିଦେବା ସେଠି କ'ଣ ଭୁଲ ଅଛି। ତୁମେ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ସାମ୍ନାକୁ ଆଣ। ଏଇ କ୍ୱେଶ୍ଚିନ୍ର ଆନ୍ସର, 1 ନମ୍ବର ଫାଷ୍ଟ ବିଟ୍ର ସେଇ ସେଟ୍ର ଆନ୍ସର କ'ଣ ତୁମେ ନିଜେ ଦେଖିପାରିବ। ନହେଲେ ମୋର ଚ୍ୟାନେଲରେ ବି ଅଛି, ସେ ଭିଡ଼ିଓ ଡିସ୍କସନ୍ ହେଇଥିଲା, ସେ ଭିଡ଼ିଓ ବି ଅଛି, ତୁମେ ଚାହିଁଲେ ଦେଖିଦେବ ଏଇ କ୍ୱେଶ୍ଚିନ୍ର ଆନ୍ସରଟି କ'ଣ। 1 ନମ୍ବର ଫାଷ୍ଟ ବିଟ୍ ସେ ପିଲାର ଭୁଲ ହେଇଯାଇଛି, ସେଥିପାଇଁ ତାର 1 ମାର୍କ କଟିଲା, ନହେଲେ ପୁରା 100ରୁ 100 ରହିଥାନ୍ତା। ଓକେ, ଚାଲ ଯିବା ନେକ୍ସଟ। 1 ନମ୍ବର ପିଲେ କ୍ୱେଶ୍ଚିନ୍ କେମିତି ଆନ୍ସର ଲେଖିବ? 1 ନମ୍ବର A B C D, ଯେମିତି ଯୋଉ କ୍ୱେଶ୍ଚିନ୍ ବିଟ୍, ତାର ଆନ୍ସରଟା କେତେ ନମ୍ବର ବିଟ୍ରେ ଅଛି, ଥାର୍ଡ ବିଟ୍ କି ସେକେଣ୍ଡ ବିଟ୍, ଆନ୍ସରଟା କ'ଣ ତାକୁ ବି ଲେଖିବ। ସିଏ ଲେଖିଛି ତ ତମେ ଲେଖିବ, ମାର୍କ ପାଇବାର ଅଛି। ଓକେ, ବାସ୍, ଚାଲ ନେକ୍ସଟ। ଗ୍ରୁପ ବି ସେ ପିଲା ଷ୍ଟାର୍ଟ କଲା ଭେକ୍ଟରର କ୍ୱେଶ୍ଚିନ୍, ଏ କ୍ରସ୍ ବି, ଡିଟରମିନାଣ୍ଟରେ କାଲକୁଲେସନ ହେଇଛି, ଏ କ୍ରସ୍ ବି ର ମ୍ୟାଗ୍ନିଚ୍ୟୁଡ √22, ବାସ୍, ଏ କ୍ରସ୍ ବି ବାହାର କରିବାକୁ କହିଥିଲା। ନେକ୍ସଟ ରିଲେସନ ଫଙ୍କସନରେ କ'ଣ କେମିତି ଲେଖିଛି ଦେଖିଦିଅ। ମୁଁ ଖାତାରେ ଯେମିତି ଡାକିଛି, let x1 x2 be any arbitrary element from domain ଡାକିଛି ଖାତାରେ, ବାସ୍ ସେମିତି ପିଲେ ଲେଖା ହେଇଛି, ଆଉ କିଛି ନାହିଁ। କୋଉଟା ଡୋମେନରୁ ନବ, କୋଉଟା କୋ ଡୋମେନରୁ ନବ, ପୁରା ଡିଟେଲ୍ସ ଲେଖା ହେଇଛି। ନେକ୍ସଟ ଅନ୍ ଟୁ ଟେଷ୍ଟ କେମିତି କରିବ, ପୁରା details. Let y be any arbitrary element from codomain, y ଟା କୋ ଡୋମେନରୁ ନବା ପାଇଁ ପଡେ ଆର୍ବିଟାରୀ ଏଲିମେଣ୍ଟ, ବାସ୍ ସେଇଟା ଲେଖା ହେଇଛି। ନେକ୍ସଟ x ର value does not belongs to N for all y belongs to N। ଯେମିତି ମୁଁ ଖାତାରେ ଲେଖିଛି, ସେ ପିଲା ସେମିତି ଲେଖିଛି। ପୁରା ଡିଟେଲ୍ସ ଏମିତି ଲେଖିଲେ ହିଁ ତୁମକୁ ଫୁଲ ମାର୍କ ମିଳିବ। ଯାହା ଲେଖା ହେଇଛି ତୁମେ ଜୁମ୍ କରିକି ଟିକେ ଦେଖିଦବ, ହେଲା। ଚାଲ ଯିବା ନେକ୍ସଟ ପିଲାମାନେ, ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନ ର କ୍ୱେଶ୍ଚିନ୍। ନେକ୍ସଟ ତୁମର ଇନଭର୍ସ ITF ର କ୍ୱେଶ୍ଚିନ୍। ଓକେ, କେମିତି ସଲ୍ଭ କରିଛି ଦେଖ, ହେଲା, ପୁରା ନିଟ୍ ଆଣ୍ଡ କ୍ଲିନ୍ ଖାତା। ହ୍ୟାଣ୍ଡ ରାଇଟିଂ ହୁଏତ ତାର ଏତେ ଖାସ ନୁହେଁ, ହୁଏତ ତୁମେ କହିପାର ଏତେ ବି ଖାସ ନୁହେଁ hand writing, but neat and clean, visibility ଅଛି, ହେଲା। ଚାଲ ନେକ୍ସଟ ଲିମିଟର କ୍ୱେଶ୍ଚିନ୍, କଣ୍ଟିନ୍ୟୁଟି ଡିଫରେନ୍ସିବିଲିଟିର କ୍ୱେଶ୍ଚିନ୍, କଣ୍ଟିନ୍ୟୁଟିର କ୍ୱେଶ୍ଚିନ୍, ଦେନ୍ ନେକ୍ସଟ ITF ର କ୍ୱେଶ୍ଚିନ୍, ହେଲା। ଡିଫରେନ୍ସିଆଲ ଇକ୍ୱେସନ ର କ୍ୱେଶ୍ଚିନ୍ ଦେଖିଦିଅ। ମୁଁ ଯେମିତି applying by parts on RHS ଯାହା କରିଛି, ସେ ସାଇଡରେ ବି ଲେଖିଛି କଣଟା ଆପ୍ଲାଇ କଲା। Applying by parts in right hand side ବା RHS, RHS ରେ ବାଇ ପାର୍ଟସ ଆପ୍ଲାଇ କରିଛି ବୋଲି ବି ଲେଖା ହେଇଛି। C କୁ C1 plus C2 କୁ C କରିଛି ବୋଲି C ଲେଖା ହେଇଛି, ସେଇଠି ସାଇଡରେ ମେନସନ କରିଛି। କାହିଁକିନା ମୁଁ ତମକୁ ବାରମ୍ବାର କହେ, ମୁଁ ଯାହା କହେ ସେ ପିଲା ସେଇଆ କରିଛି। ଓକେ, ଚାଲ ନେକ୍ସଟ ଭେକ୍ଟରର କ୍ୱେଶ୍ଚିନ୍ ଦେଖିଦିଅ, ପୁରା ନିଟ୍ ଆଣ୍ଡ କ୍ଲିନ୍, ହେଲା। A cross B, AB cross AC ବାହାରିଛି। ନେକ୍ସଟ ଏଇଟା ବି ଭେକ୍ଟରର କ୍ୱେଶ୍ଚିନ୍, କୋ ଲିନିୟର ପ୍ରୁଫ ହେଇଛି, ସ୍କାଲାର ମଲ୍ଟିପୁଲ, ହେଲା, କୋ ଲିନିୟର ବୋଲି ପ୍ରୁଫ କରିଛି ସେ। ନେକ୍ସଟ ପିଲାମାନେ, ଏଇଟା ପ୍ରୋଜେକ୍ସନ କ୍ୱେଶ୍ଚିନ୍, ହେଲା, 3D ର।
ଡିରେକ୍ସନ କୋସାଇନ୍ସ ବାହାରିଛି। ନେକ୍ସଟ ଏଇଟା କ'ଣ ଆମର ମ୍ୟାଟ୍ରିକ୍ସ କ୍ୱେଶ୍ଚିନ୍। ମ୍ୟାଟ୍ରିକ୍ସର ଅର୍ଡର କହେ ଲେଖିବା ପାଇଁ। ଦେଖ, ସେ ପିଲା ଅର୍ଡର ଲେଖିଛି, ଅର୍ଡର ମେନସନ କରିଛି, 2 cross 3, 3 cross 2, ଯୋଉଠି ଯୋଉଠି ଅର୍ଡର ଲେଖିବା କଥା, କାରଣ ମ୍ୟାଟ୍ରିକ୍ସର ମଲ୍ଟିପ୍ଲିକେସନ, ଆଡିସନ, ସବଷ୍ଟ୍ରାକ୍ସନ ଏସବୁ ପାଇଁ ଅର୍ଡର ଇମ୍ପୋର୍ଟାଣ୍ଟ। ଓକେ, ବାସ୍ ପିଲାମାନେ, ଏମିତି ଲେଖିଛି ପିଲେ ଦେଖ ହେଲା। Matrix question, determinant question, adjoint କେମିତି ବାହାର କରାଯାଏ, ଡିଟେଲ୍ସ ପୁରା ପୁରା ଡିଟେଲ୍ସ ଅଛି। ଡିଟରମିନାଣ୍ଟ କ୍ୱେଶ୍ଚିନ୍ ଦେଖିଦିଅ ହେଲା, ଏକ୍ସ ର ଭ୍ୟାଲ୍ୟୁ ବାହାରିଛି। ତୁମେ ପ୍ରିଭିୟସ୍ କ୍ୱେଶ୍ଚିନ୍ ସାମ୍ନାରେ ରଖ, ଏ ଭିଡିଓ ଦେଖ, ସବୁ କ୍ଲାରିଟି ମିଳିଯିବ ତୁମକୁ ହେଲା। Next group D question, group D ର ହେଲା ଲଙ୍ଗ କ୍ୱେଶ୍ଚିନ୍ ଯୋଉଟା ଆସିଲା ତୁମର। ଓକେ, ଦେଖିଦିଅ, ପୁରା ନିଟ୍ ଆଣ୍ଡ କ୍ଲିନ୍, ଖାତାରେ କୌଣସି ପ୍ରକାର କାଟାକାଟି ନାହିଁ, ପୁରା ନିଟ୍ ଆଣ୍ଡ କ୍ଲିନ୍। ଟିକେ ଅଧେ ସେମିତି ତ ପିଲେ କାଟାକାଟି ଅଛି। ଚାଲ, ଓକେ, ମ୍ୟାକ୍ସ କ'ଣ ଆମର ଏଲପିପି କ୍ୱେଶ୍ଚିନ୍ ଦେଖିଦିଅ। ଏଲପିପି କ୍ୱେଶ୍ଚିନ୍ ସେ ଏଇଠି କରିଛି, ଏପର୍ଯ୍ୟନ୍ତ ଗ୍ରାଫ ହେଇନି ଏଲପିପି ର। ଏଲପିପି ଗ୍ରାଫ ସେ ପଛରେ କରିଛି। ଓକେ, ମୁଁ କିନ୍ତୁ ସଜେଷ୍ଟ କରିବି ତୁମେ ଏଠି କର ଆଉ ପଛରେ ବି କର। ଚାଲ, ପେଜ ନ ଅଣ୍ଟିବା ସେଟା ଗୋଟେ ଇସ୍ୟୁ ହେଇପାରେ ପିଲେ। ଓକେ, ବାସ୍ ପିଲାର ବୋଧେ ସରିଗଲା, ଏତିକି ପେଜ ତାର ପିଲେ ବଳିଛି, because ତା ହ୍ୟାଣ୍ଡ ରାଇଟିଂ ଟିକେ ଛୋଟ ଥିଲା। ବାସ୍, ଏଇଟା ଗ୍ରାଫ ପେପର ଦେଖିଦିଅ। ଗ୍ରାଫ ପେପରଟା ତୁମକୁ ପୁରା ବ୍ଲାକ୍ କଲରର ମିଳିବ, ତୁମକୁ ତା ଦେହରେ ପୁଣି ପେନସିଲରେ ବି କରିବାର ଅଛି। ପେନରେ ଗଲେ ଅସୁବିଧା କ'ଣ? ଭୁଲ ହେଇଗଲେ, କାଟାକାଟି ହେଲେ ଆଉ ଗ୍ରାଫ ପେପର ନାହିଁ, କାହିଁକିନା ତୁମର ଆଡିସନାଲ ଦେବେନି କି ଗ୍ରାଫ ଦେବେନି, ବୁକଲେଟ ଦେବେ, ତା ଦେହରେ ଦିଟା ଗ୍ରାଫ ପେପର। ଦେଖିଦିଅ, ଗୋଟେ ଗ୍ରାଫ ପେପର ଏଠି, ଗୋଟେ ଗୋଟେ। ଆର ଫାଙ୍କା କାହିଁ ପଡିଛି ନା ସିଏ ବୋଧେ ଗୋଟେ ଗ୍ରାଫ କରିଛି, ଦିଟା ଗ୍ରାଫ କରିନି। ତ ଗ୍ରାଫ ଦିଟା ପଡେ, ଆମର ତ 12ଟା କ୍ୱେଶ୍ଚିନ୍ ପଡିବ, ଛଅଟା ଲଙ୍ଗ କ୍ୱେଶ୍ଚିନ୍ କରିବାର ଅଛି, ସେ ଗୋଟାଏ ଗ୍ରାଫ କରିଛି। ଆଉ ଚାଲ, ଦିଟା ଗ୍ରାଫ କଲେ ଟାଇମ ୱେଷ୍ଟ ହବ ନା। ସରିଗଲା ପିଲେ, ଏ ପିଲାର ସରିଗଲା ହେଲା। ମୁଁ ତୁମକୁ ଦେଖେଇଦେଲି କେମିତି ଲେଖିବାର ଅଛି, ନିଟ୍ ଆଣ୍ଡ କ୍ଲିନ୍, କ'ଣ କରିବାର ଅଛି କ'ଣ ନାହିଁ, ପୁରା ଡିଟେଲ୍ସ ତୁମକୁ କହିଦେଲି। ଭିଡିଓକୁ ଆଉ ଥରେ ବି ଦେଖିଦେଇ ପାର। ଚାଲ ଯିବା ଏବେ ଆଉ ଗୋଟେ ଖାତାକୁ। ୟାର 56 ଅଛି, 80ରୁ 56। ଓକେ, 24 ମାର୍କର ଡିଫରେନ୍ସ। 24 ମାର୍କ କାହିଁକି କଟିଲା, କ'ଣ ପାଇଁ କଟିଲା, ସେଇଠି ଚାଲ ଆମେ ଦେଖିବା। କୋଉଠି କଟିଲା ଆଉ ତର୍ଜମା କରିବାନି, କ'ଣ କ'ଣ ଜାଗାରେ ସବୁ ଡିସ୍ପ୍ୟୁଟ ଅଛି ମୁଁ ସେଇଗୁଡ଼ା ସବୁ ତମକୁ ଦେଖେଇ ଦଉଛି। ଚାଲ, ତୁମେ ଚାହିଁଲେ ବି କ୍ରସ୍ ଚେକ୍ କରିପାରିବ କ୍ୱେଶ୍ଚିନ୍ ଆନ୍ସର ସହିତ ଯେ ପିଲାର ଠିକ ଅଛି କି ଭୁଲ ଅଛି। ସେମିତି ପାଞ୍ଚଟା ପେଜ କାଟିଦେବା, ଏଇଠୁ ତାର ଖାତା ଷ୍ଟାର୍ଟ। ଓକେ, ଚାଲ ଦେଖ, ଏମସିକ୍ୟୁ କରିଛି, କଟାକଟି ହେଇଛି ହେଲା। ଏମସିକ୍ୟୁ ରୁ ମୁଁ ଯାଉନି। ଦେଖ ପିଲେ, ଷ୍ଟାର୍ଟିଂ ରୁ ସେ ଖାତାକୁ ଦେଖ ଭଲସେ। ମୁଁ କାହାକୁ ବ୍ଲେମ୍ କରୁନି, ବଟ୍ ମୁଁ ତମକୁ ମୂଳରୁ କହିଛି ହ୍ୟାଣ୍ଡ ରାଇଟିଂକୁ ଜଗ, ସେଇଟା ହଉଛି ଫାଷ୍ଟ ଇମ୍ପ୍ରେସନ ଲାଷ୍ଟ ଲଭ୍। ଏ ପିଲାକୁ ଯଦି ମୁଁ ବି ଚିହ୍ନି ନଥିବି, ଏ ଖାତା ଦେଖିଲେ ମୋର ଇମ୍ପ୍ରେସନ କ'ଣ ହବ? ତୁମେ ବି ଯଦି ଖାତା ଦେଖିବ, ତୁମର ଇମ୍ପ୍ରେସନ କ'ଣ ହବ? ଦେଖିଦିଅ। ତେଣୁ ପିଲାମାନେ, ମୁଁ ତୁମକୁ ମୂଳରୁ କହିଛି, ଦେଖ, ହ୍ୟାଣ୍ଡ ରାଇଟିଂଟା ଯେତିକି ଇସ୍ୟୁ ନୁହଁ, ଭିଜିବିଲିଟିଟା ସେତିକି ଇସ୍ୟୁ। ଭଲସେ ବୁଝି ହଉନି ଜିନିଷଟା, କାଟାକାଟି ହେଇଛି, ସବୁ ହେଇଛି ଏଠି। ଏ ଜିନିଷରେ ଭଲସେ ମାନେ ଭିଜିବିଲିଟି ନାହିଁ। ଦେଖିଦିଅ, ଖାତା ଦେଖ, ଜାଣିପାରିବ ହେଲା। ମୁଁ ସେଥିପାଇଁ ତମକୁ ଏ ଖାତାଟା ଦେଖେଇଛି। ଦେଖ, ସେ ପିଲା ଆନ୍ସର ଲେଖିଛି, ହେଇ ଦେଖ, √22 ବାହାରିଛି, ଆନ୍ସର ଲେଖିଛି, ମାର୍କ ବି ମିଳିଛି, ଯୋଉଟା ଠିକ ସେଠି ମାର୍କ ମିଳିଛି। ଆଉ ଠିକ ଥାଇକି ବି କିଛି କିଛି ମାର୍କ ସେମାନେ କାଟିଛନ୍ତି ବୋଲି ଆଜି ପିଲାର ଦଶା ହେଲା। ମାର୍କ ଠିକ ଥାଇକି ବି ସେ କିଛି କିଛି ଜାଗାରେ ମାର୍କ ପାଇନି। ଦେଖ ପିଲାମାନେ, ଦେଖ, ଏଇଟା କେତେବେଳେ ହେଇଛି? ଏକରେ ହ୍ୟାଣ୍ଡ ରାଇଟିଂ ତାର ଇସ୍ୟୁ ଅଛି, ଦୁଇରେ ଏଇଟା ସ୍ପିଡରେ ଲେଖା ହେଇଛି। ଏକ୍ଜାମ ହଲ୍ ଦିମାଗ ସ୍ପିଡ ରହିବ, ହାତ ବି ସ୍ପିଡ ରହିବ। ତେଣୁ ଦେଖ ଅବସ୍ଥା କ'ଣ ହେଇଛି। ତେଣୁ ମୁଁ ତମକୁ ରିକ୍ୱେଷ୍ଟ କରୁଛି କି ହ୍ୟାଣ୍ଡ ରାଇଟିଂ ଟିକେ ଜଗିବ, ଭିଜିବିଲିଟିକୁ ଜଗିବ। ଦେଖ ଖାତା କ'ଣ ହେଇଛି। ଏଇ ଜାଗାରେ କିଏ ପିଲେ ତମକୁ କ'ଣ ପଢିକି ମାର୍କ ଦବ, ତୁମେ ନିଜେ ଚିନ୍ତା କର ହେଲା। ଏଇଭଳିଆ ଅବସ୍ଥାକୁ ଯେମିତି ଖାତା ନ ଆସେ। ଦେଖ ଏ ପିଲାର, ତମେ ନିଜେ, ମୁଁ ଭିଡିଓ ଯେତେବେଳେ ପ୍ଲେ କରୁଛି, ତମେ ପଜ ମାରିକି କ୍ୱେଶ୍ଚିନ୍ ଆନ୍ସର ସହିତ ମ୍ୟାଚ୍ କରିବ। ଆନ୍ସର କିଛି କିଛି ଜାଗାରେ ଠିକ ଅଛି, ବଟ୍ ସେ ମାର୍କ ପାଇନି, ଆଉ କମ ମାର୍କ ପାଇଛି ବୋଲି ମତେ ବି ସେ ମେସେଜ କରିଛି। ମୁଁ ତାକୁ କହିଥିଲି ବି, ସେ କହିଥିଲା କି କେସ୍ କରିବା ପାଇଁ। ମୁଁ କହିଲି କିଛି ଫାଇଦା ନାହିଁ, ସବୁ ୱେଷ୍ଟ ହେଲା। ସେମାନେ କୋଉ ଗ୍ରାଉଣ୍ଡରେ ବି କାଟିବେ, ବହୁତ ସାରା କେସ୍ ଘଡୁଛି। ସେ କେସ୍ ହେଇକି ମାର୍କ ତମ କତିକି ଆସିଲା ବେଳକୁ ତୁମ ବୟସ ଗଡ଼ି ଯାଇଥିବ। ତେଣୁ ମୁଁ ତାକୁ ମନା କରିଥିଲି, ମୁଁ କହିଲି ତା ଭିତରେ ଆଉ ପଶନି, ଯାହା ହେଇଗଲା ହେଇଗଲା। ତେଣୁ ଦେଖିଦିଅ ପିଲେ ହେଲା, ଦେଖ କ'ଣ ଅବସ୍ଥାରେ ଲେଖା ହେଇଛି, କାହିଁକିନା ଏଇଟା ସ୍ପିଡରେ ଲେଖା ହବ ନା ହେଲା। ଆଚ୍ଛା, ପ୍ରୋବାବିଲିଟି ଡିଷ୍ଟ୍ରିବ୍ୟୁସନ କ୍ୱେଶ୍ଚିନ୍ ପଡିଥିଲା, ମୁଁ ତାକୁ ଥରେ କହିଥିଲି, ଏଟା ବାଇନୋମିଆଲ ଡିଷ୍ଟ୍ରିବ୍ୟୁସନ ସେ ପକେଇଛି, ତେଣୁ ମାର୍କ କାଟି ଦେଇଛନ୍ତି। ପ୍ରୋବାବିଲିଟି ଡିଷ୍ଟ୍ରିବ୍ୟୁସନ ମତଲବ ପ୍ରୋବାବିଲିଟି ଡିଷ୍ଟ୍ରିବ୍ୟୁସନ, ବାଇନୋମିଆଲ ଡିଷ୍ଟ୍ରିବ୍ୟୁସନ ତମ ସିଲାବସରେ ନାହିଁ, କିନ୍ତୁ ସେ ବାଇନୋମିଆଲ ଡିଷ୍ଟ୍ରିବ୍ୟୁସନ ପକେଇଛନ୍ତି ହେଲା। ଏଇଟାକୁ ତାଙ୍କ ଟିଚର କହିବା କଥା। ସିଏ ମୋ କତିକି ଲାଷ୍ଟ ମୋମେଣ୍ଟରେ ପଢିବାକୁ ଆସିଥିଲା ହେଲା। ତେଣୁ ମୁଁ ତ ଜାଣିନି। ତେଣୁ ପ୍ରୋବାବିଲିଟି ଡିଷ୍ଟ୍ରିବ୍ୟୁସନ ମାନେ ପ୍ରୋବାବିଲିଟି ଡିଷ୍ଟ୍ରିବ୍ୟୁସନ, ତ ବାଇନୋମିଆଲ ଡିଷ୍ଟ୍ରିବ୍ୟୁସନ ପଡିଛି। ତେଣୁ ଖାତା ଆସିଲା ପରେ ସେ ମତେ ପଚାରିଲା, ତେଣୁ ମୁଁ ଆଉ କଣଟା କରିପାରିବି ସେତେବେଳକୁ? ବାସ୍ ପିଲାମାନେ, ତେଣୁ ଏ ଦେଖ ଗ୍ରାଫ, ଗ୍ରାଫରେ ବି ଭୁଲ ଭାଲ ଟିକେ ଥିଲା, ସେଥିପାଇଁ ଗ୍ରାଫର ମାର୍କ କଟିଛି ହେଲା। ଆଉ ରହିଲା ଆଉ ଗୋଟେ କଥା, 2 ମାର୍କିଆ ଯେତେଟା ଗ୍ରାଫ ପଡିବ ତୁମେ ପ୍ଲେନ୍ ନର୍ମାଲ ଖାତାରେ କର। 5 ମାର୍କିଆ ଯୋଉ ଦିଟା ପଡିବ ସେଟାକୁ ଗ୍ରାଫ ପେପରରେ କର, କାହିଁକିନା ସେଠି 5 ମାର୍କ ଅଛି, ଗ୍ରାଫଟା ବି ଦରକାର। ଓକେ, 2 ମାର୍କିଆ ଯୋଉ ଚାରିଟା କ୍ୱେଶ୍ଚିନ୍ ପାଇଁ ଏଲପିପି ରେଡି ହୁଅ।
ହେଲା, କାହିଁକିନା ଏଲପିପିରୁ ପିଲେ 18 ମାର୍କ ପଡୁଛି। ଯୋଉମାନେ ମାର୍କ ରଖିବାକୁ ଡରୁଛ, ଯୋଉମାନଙ୍କର ଟେନସନ୍ ଅଛି ଯେ ଆମେ କେମିତି ମାର୍କ ରଖିବା, କିଛି ପିଲାଙ୍କର ଇସ୍ୟୁ ହେଇଛି, ପଢି ନାହ ପିଲେ, ତୁମେ ବି ଜାଣିଛ ତୁମେ ପାଠ ପଢିନ, ତେଣୁ ଡିଷ୍ଟର୍ବ ହେଇଛ। ତେଣୁ ମାର୍କ ରଖିବା ପାଇଁ ଅବିକା ଗୋଟାଏ ମାତ୍ର ବ୍ରହ୍ମାସ୍ତ୍ର, 18 ମାର୍କ ଷ୍ଟ୍ରେଟ୍ ଏଲପିପି। ଏଲପିପିରୁ ଷ୍ଟ୍ରେଟ୍ 18 ମାର୍କ ପଡୁଛି। ହେଲା, 18 ମାର୍କ। ଡିଟରମିନାଣ୍ଟ ମ୍ୟାଟ୍ରିକ୍ସରୁ 22 ମାର୍କ। ହେଲା, ଏମସିକ୍ୟୁ ଛାଡ଼ିକି ପୁଣି। ହେଲା, 18 18, 22, 40 ମାର୍କ ପିଲେ ତୁମେ ଷ୍ଟ୍ରେଟ୍ ତିନିଟା ଚାପ୍ଟରରୁ, ଡିଟରମିନାଣ୍ଟ, ମ୍ୟାଟ୍ରିସେସ୍, ଏଲପିପି, ମାନେ ଯୋଉଟା ସବୁଠୁ ସହଜ ଚାପ୍ଟର that two MCQ ଛାଡ଼ିକି। ହେଲା, ଏମସିକ୍ୟୁ ମିଶିଲେ ଆହୁରି ଅଧିକା ହବ, ଆରାଉଣ୍ଡ 46, ଆରାଉଣ୍ଡ 46। ତେଣୁ ଆରାମସେ ତୁମେ ଏବେ ପ୍ରିପେୟାର ହୁଅ। ଏଲପିପି, ଡିଟରମିନାଣ୍ଟ, ମ୍ୟାଟ୍ରିସେସ୍, ହେଲା, ଏ ତିନିଟା ଚାପ୍ଟରରୁ 40 ମାର୍କ। କ'ଣ କ୍ୱେଶ୍ଚିନ୍ ପ୍ରିପେୟାର ହବ, ମୁଁ କାଲି ପରଦିନ ଭିତରେ ତମକୁ ଡିସ୍କସନ କରୁଛି, ବ୍ୟସ୍ତ ହବାର କିଛି ନାହିଁ। ବଟ୍ ତୁମେ ଜାଣିଗଲ କେମିତି ଲେଖିବାର ଅଛି, କ'ଣ କରିବାର ଅଛି। ଆଚ୍ଛା, ନେକ୍ସଟ କଥା ହେଲା ତୁମେ କୋଉ କୋଉ କ୍ୱେଶ୍ଚିନ୍ ସବୁ ଆଟେମ୍ପ୍ଟ କରିବ ଆଗ। ସେଥିପାଇଁ କହୁଛି ପ୍ରିଭିୟସ୍ କ୍ୱେଶ୍ଚିନ୍ ଦେଖ, ଯୋଉମାନେ ଟିକେ ଉପର ଲେଭେଲ ମାର୍କ ରଖିବାକୁ ଚାହୁଁଛ। ଯୋଉମାନେ ଫୁଲ୍ ମାର୍କ ରଖିବା ଟାର୍ଗେଟରେ ଅଛ, ସେମାନଙ୍କ ପାଇଁ ଏ ଭିଡ଼ିଓ ନୁହେଁ, ସେମାନଙ୍କୁ ମୁଁ କିଛି କହୁନି। ତୁମେ ଖାଲି ଖାତା ଦେଖିଦିଅ କେମିତି ଲେଖା ହେଇଛି, ବାସ୍, ଭିଡ଼ିଓକୁ ବନ୍ଦ କର, ଯା ପାଠ ପଢ। ଯୋଉମାନେ ମାର୍କ ରଖିପାରୁନ କି ଲେଖିବାର ଇସ୍ୟୁ ଅଛି, ପାଠ ପଢିନ, ସେମାନଙ୍କ ପାଇଁ, କି ପାଠ ପଢିଛ, କେମିତି ଆଉ ଭଲରେ ମାର୍କ ରଖିବାକୁ ଚାହୁଁଛ, ସେମାନଙ୍କ ପାଇଁ। ତ ଆଗ ମାଷ୍ଟର ପ୍ଲାନ୍ କର, କୋଉ କୋଉ ଚାପ୍ଟର ମୁଁ ଧରିଲେ ମୋର ବେଶୀ ମାର୍କ ଉଠିବ। ଡେରିଭେଟିଭରୁ ପିଲେ ବେଶୀ ମାର୍କ ପଡ଼ିବନି, କାଲକୁଲସରୁ କାଲକୁଲସ ପଡ଼ିବ, ପୁଳାଏ ପଡ଼ିବ, ଅଳ୍ପ ପଡ଼ିବ, ତ ଫାଇଦା କ'ଣ ହବ? ତେଣୁ କୋଉଠୁ ଅଳ୍ପ ପରିଶ୍ରମରେ ଅଧିକା ମିଳୁଛି। ମାତ୍ର ଗୋଟିଏ ଚାପ୍ଟର ଅଛି, ଗୋଟିଏ ଏକ୍ସରସାଇଜ ଅଛି, ଗୋଟିଏ ଏକ୍ସରସାଇଜରେ 14-15ଟା କ୍ୱଶ୍ଚିନ୍ ଏଲପିପି, ତା ଦେହରୁ 18 ମାର୍କ ପଡୁଛି। ତ କୁହ, ବେଟର କୋଉଟା ବେଟର? ଏତେ ପଢିକି 20-22 ମାର୍କ କି 25 ମାର୍କ, ଆଉ ଗୋଟେ ଚାପ୍ଟର, ଗୋଟେ ଏକ୍ସରସାଇଜ, ଡିଟରମିନାଣ୍ଟ ମ୍ୟାଟ୍ରିକ୍ସ, ବେଶୀ କ୍ୱଶ୍ଚିନ୍ ନାହିଁ, ବହୁତ କମ କ୍ୱଶ୍ଚିନ୍, ଆଉ ଭେରାଇଟି କ୍ୱଶ୍ଚିନ୍ ବେଶୀ ନାହିଁ, ଅଳ୍ପ ଭେରାଇଟିର କ୍ୱଶ୍ଚିନ୍ ସଲ୍ଭ କରିଦବ ଆରାମସେ, ତୁମ ଡିଟରମିନାଣ୍ଟ ମ୍ୟାଟ୍ରିକ୍ସ ଗ୍ରିପକୁ ପଳେଇ ଆସିବ। ଆଉ ଯେତିକି ଦିନ ରହିଲା, 40 ମାର୍କ ଷ୍ଟ୍ରେଟ୍ ଏଇଠି ପାଇଗଲ। ଆଉ ବାକି କ'ଣ କରୁଛ କର। 3D vector କରିଦେଲେ ବୋଧେ ସବୁ ସରିଯିବ, 3D vector ହେଇଗଲେ ବୋଧେ ସବୁ କାମ ହେଇଯିବ। ତେଣୁ ପିଲାମାନେ ମାଷ୍ଟର ପ୍ଲାନ୍ କର। ମୁଁ ତାକୁ ତା ପାଇଁ ଆଉ ଥରେ ତୁମକୁ କହିଦେବି କୋଉ କୋଉ ଚାପ୍ଟରରୁ କ'ଣ କ'ଣ କ୍ୱଶ୍ଚିନ୍ କରିବାର ଅଛି, ଇମ୍ପୋର୍ଟାଣ୍ଟ କ୍ୱଶ୍ଚିନ୍। ଟେନସନ କିଛି ନେବାର ନାହିଁ। ହେଲା, ତୁମେ ଏବେ ତୁମ ନିଜ ଦିମାଗ ଲଗେଇ କରିଚାଲ, କରିଚାଲ, ଆଉ ବସନି, ଅପେକ୍ଷା କରନି, ଆଉ ଟାଇମ୍ ନାହିଁ। ଖାସ କରି ନନ୍ ବାୟୋ ପିଲା। ହେଲା, ବାୟୋ ପିଲା ତୁମେ ପଢ, ବାୟୋ ପାଇଁ ପଢ। ଯଦି ବୋର୍ ଲାଗୁଛି ବାୟୋ ପଢି ପଢିକି, ଦେନ୍ ମ୍ୟାଥ୍ ପଢ। ଅଦରୱାଇଜ ମ୍ୟାଥରେ ଏବେ ହାତ ମାରିବା ଦରକାର ନାହିଁ। ମୁଁ ତ କେବେ ସଜେଷ୍ଟ କରିବିନି, କାହିଁକିନା ବାୟୋ ବି ଗୋଟେ ଭାଇଟାଲ ଜିନିଷ ତୁମର, ତା ଦେହରେ ବି 100ରୁ 100 ଆସେ, ତମେ ବି ଜାଣିଛ। ତେଣୁ ତୁମର ଖାମଖିଆଲ ନୀତି ସେଥିରେ ମାର୍କ ଖସେଇ ଦବ। ଓକେ, ନନ୍ ବାୟୋ ପିଲାଙ୍କ ପାଇଁ। ବାୟୋ ପିଲାଙ୍କ ପାଇଁ କେବଳ ଏତିକି କହିବି, ବାୟୋ ପାଇଁ ପଢ, ବୋର୍ ଲାଗିଲେ ମ୍ୟାଥକୁ ଆସ, ନାଇଁ ତ ନାଇଁ। ତମର ଯେବେ ସରିବ ସେବେ ମ୍ୟାଥ୍ ପାଇଁ ପ୍ରିପେୟାର ହବ। ମୁଁ ଜାଣିଛି ଟାଇମ୍ ନାହିଁ, ବଟ୍ ଆଉ ଅପସନ୍ ବି ନାହିଁ। ତୁମକୁ ମୂଳରୁ କହିଥିଲି, ତୁମ ପାଇଁ ଯେହେତୁ ଟାଇମ୍ କମ୍, ତ ଆଗରୁ ପ୍ରିପେୟାର। ଓକେ, ଚଲ, ତ ତୁମକୁ ଡିଟେଲ୍ସ କହିଦେଲି ପିଲେ, ଏତିକି ମୋର କହିବାର ଥିଲା। Okay, thank you. Ready ହୁଅ। Okay, thank you.